ଭାରତୀୟ ସଂସ୍କୃତି, ଐତିହ୍ୟ, ପରମ୍ପରାର ମୂଳ ଆଧାର ତଥା ଭାରତୀୟ ଅସ୍ମିତାର ପ୍ରତୀକ ହେଉଛି ସଂସ୍କୃତ। ସଂସ୍କୃତ ବଞ୍ଚିଲେ ଭାରତୀୟ ସଂସ୍କୃତି ସୁରକ୍ଷିତ ବୋଲି ବରଗଡ଼ ଜିଲ୍ଲା ଅତାବିରା ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ସଂସ୍କୃତ ଦିବସ ପାଳନ ଅବସରରେ ବିଶିଷ୍ଟ ଅତିଥିଗଣ ମତପ୍ରକାଶ କରିଛନ୍ତି। ବ୍ଲକ ସଂସ୍କୃତ ଶିକ୍ଷକ ସଂଘର ସଭାପତି ଦିଲୀପ ପଟ୍ଟନାୟକ ଓ ସମ୍ପାଦକ ସୁଧୀର ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସାଗରିକା ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଅତାବିରା ବିଇଓ ମିଶ୍ରାଣୀ କୁମ୍ଭାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଶିକ୍ଷୟିତ୍ରୀ ସୁପ୍ରଭା ସାହୁ, ଅବସରପ୍ରାପ୍ତ ଶିକ୍ଷକ ଲଭ ସାହୁ ପ୍ରମୁଖ ଯୋଗଦେଇ ସଂସ୍କୃତ ଭାଷା ଭାରତୀୟ ସଂସ୍କୃତିର ମୂଳ ଆଧାର ବୋଲି ଉଲ୍ଲେଖ କରିଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଂସ୍କୃତ ନୃତ୍ୟ, ଗୀତ ରଚନା ଓ ସଂସ୍କୃତ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକ ଭାବେ ଶିକ୍ଷକ ଅରୁଣ ଦାସ, ଭାସ୍କର ପ୍ରଧାନ, କିରଣ ବିଶ୍ୱାଳ, ଘନଶ୍ୟାମ ପଣ୍ଡା, ମୋହନ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଯାପନୀ ସମାରୋହରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତ ଭାଷା ହିଁ ଭାରତର ଆତ୍ମା ବୋଲି ଉଲ୍ଲେଖ କରିଥିଲେ ଏବଂ ପଣ୍ଡିତ ମେଦିନୀକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।